ବହୁତ ଧୁମଧାମରେ। ପହିଲା ତ ସମ୍ବଲପୁରବାସୀଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ହନୁମାନ ଜୟନ୍ତୀ ଉପଲକ୍ଷେ। ଆଉ ବହୁତ ଧୁମଧାମରେ ଆମେ ମନେଇଛୁ ହନୁମାନ ଜୟନ୍ତୀ। ପଡ଼ାରେ ପ୍ରସାଦ ବଣ୍ଟନ ହେଇଛେ, ପଡ଼ାରେ ଆଖଡ଼ା ଖେଳ ହେଇଛେ, ପଡ଼ାରେ ସମସ୍ତେ ଏନ୍ଜୟ କରିଛନ୍ତି। ଆଉ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ବହୁତ ଭଲ ବ୍ୟବସ୍ଥା କରିକି ଶାନ୍ତି ଶୃଙ୍ଖଳାରେ ଗୋଟେ ହନୁମାନ ଜୟନ୍ତୀକେ ଏଇଟା ସର୍ବାକେ ଯାଉଛେ। ଧନ୍ୟବାଦ ଦେବି ଆମର ପ୍ରଣବ ପ୍ରକାଶ ଦାସକୁ ଯେ ଆମର ଆର୍ଥିକ ସହଯୋଗ କରିଛନ୍ ଆମର ଏଇ ପ୍ରୋଗ୍ରାମକୁ ବହୁତ। ଧନ୍ୟବାଦ।